ସାଧବ ବୋହୂ ରୂପା କଥା। ବହୁତ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଯଦୁମଣି ନାମରେ ଜଣେ ସାଧବ ଥିଲେ। ତାଙ୍କର ଚାରି ପୁଅ ଓ ଚାରି ବୋହୂ। ଗାଁରେ ତାଙ୍କର ବହୁତ ନାଁ। ଦିନେ ଚାରି ପୁଅ ବୋଇତରେ ବସି ଦୂର ଦେଶକୁ ବାଣିଜ୍ୟ କରିବାକୁ ଚାଲିଗଲେ। ଏମିତି କେତେ ଦିନ ବିତିଗଲା। ଦିନେ ଯଦୁମଣିଙ୍କ ପାଖକୁ ରାଜାଙ୍କ ଘରୁ ଭୋଜିର ନିମନ୍ତ୍ରଣ ଆସିଲା। ତା ପରଦିନ ସକାଳୁ ନିତ୍ୟକର୍ମ ସାରି ଯଦୁମଣି ରାଜମହଲରେ ପହଞ୍ଚିଗଲେ। ଭୋଜି ହେଲା। ଭୋଜି ସରିବା ପରେ ଯଦୁମଣି ଘରକୁ ବାହାରିଲେ।
ବନ୍ଧୁ, କୁଆଡ଼େ ଯାଉଛ? ଏବେ ତ ନାଚ ଗୀତ ଆରମ୍ଭ ହେବ।
ମନ୍ତ୍ରୀ ଓ ଯଦୁମଣି ଦୁଇ ଭଲ ବନ୍ଧୁ ଥିଲେ, ତେଣୁ ତାଙ୍କୁ ଆଉ ମନା କରିପାରିଲେ ନାହିଁ। ନାଚ ଗୀତର ପସରା ଜମିଲା। ଚାହୁଁ ଚାହୁଁ ରାତି ହେଇଗଲା। ସବୁ ସରିବା ପରେ ଯଦୁମଣି ଘରକୁ ଫେରିବାକୁ ବାହାରିଲେ।
ଏତେ ରାତି ହେଲାଣି, ଆଉ ଘରକୁ କ'ଣ ଯିବ? ଏଇଠି ରହିଯାଅ।
ନା ନା, ପୁଅମାନେ ବିଦେଶକୁ ଯାଇଛନ୍ତି, ଘରେ ବୋହୂମାନେ ଏକୁଟିଆ, ଯେମିତି ହେଲେ ଯିବାକୁ ପଡ଼ିବ।
ଏହା କହି ସେ ସେଠାରୁ ଚାଲିଗଲେ। ଅନ୍ଧାର ରାତି, ଜଙ୍ଗଲ ରାସ୍ତା। ହଠାତ୍ ଖୁବ୍ ଜୋରରେ ମେଘ ପବନ ମାଡ଼ି ଆସିଲା। ବର୍ଷା ପବନରେ ଯଦୁମଣି ବାଟବଣା ହୋଇ ଘଞ୍ଚ ଜଙ୍ଗଲ ଭିତରକୁ ପଶିଗଲେ। ସେଠି ଗୋଟିଏ ଛୋଟ ଘରଟିଏ ଦେଖି ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଘର ଭିତରକୁ ଚାଲିଗଲେ। ସେହି ଘରେ ମାୟାବତୀ ନାମରେ ଗୋଟିଏ ଯାଦୁଗରଣୀଟିଏ ରହୁଥିଲା। ସେ ଦେଖିବାକୁ ଖୁବ୍ ସୁନ୍ଦର। ଯଦୁମଣିଙ୍କୁ ଦେଖି ସେ ତାଙ୍କୁ ସ୍ୱାଗତ କଲା ଓ ଅତିଥିମାନଙ୍କୁ ଯେପରି ଚର୍ଚ୍ଚା କରିବା କଥା କଲା। ତା ରୂପ ଆଉ ଅତିଥି ଚର୍ଚ୍ଚାରେ ଯଦୁମଣି ପୁରା ବିମୋହିତ ହେଇଗଲେ ଓ ତାକୁ ବିବାହର ପ୍ରସ୍ତାବ ଦେଲେ। ମୋର କେତେ ଗୁଡ଼ିଏ ସର୍ତ୍ତ ଅଛି, ଯିଏ ବି ସେହି ସର୍ତ୍ତକୁ ପାଳନ କରିବ ମୁଁ ତାକୁ ହିଁ ବାହା ହେବି। ଯଦୁମଣି ମାୟାବତୀର ସବୁ ସର୍ତ୍ତକୁ ସ୍ୱୀକାର କଲେ ଓ ତାକୁ ବିବାହ କଲେ। ସକାଳ ହେଲା, ଯଦୁମଣି ମାୟାବତୀକୁ ନେଇ ଘରକୁ ଫେରିଲେ। ଘରେ ପହଞ୍ଚି ମାୟାବତୀ ତାର ପ୍ରଥମ ସର୍ତ୍ତ ଯଦୁମଣିଙ୍କୁ କହିଲେ। ମୋର ପ୍ରଥମ ସର୍ତ୍ତ ହେଉଛି ଯେ ଆଜିଠୁ ଏ ଘରେ ଦେବାଦେବୀଙ୍କୁ ପୂଜା କରାଯିବନି। ମୁଁ ଆଣିଥିବା ଏହି ଯାଦୁର ଗୋଲକକୁ ସମସ୍ତେ ପୂଜା କରିବ। ଯଦୁମଣି ସେହି ଗୋଲକକୁ ଅଗଣା ମଝିରେ ସ୍ଥାପନ କଲେ ଆଉ ସମସ୍ତଙ୍କୁ ସେହି ଗୋଲକକୁ ପୂଜା କରିବା ପାଇଁ ଆଦେଶ ଦେଲେ। ସେହି ଦିନଠାରୁ ସମସ୍ତେ ସେହି ଯାଦୁର ଗୋଲକକୁ ପୂଜା କଲେ। କିନ୍ତୁ ସବା ସାନ ବୋହୂ ରୂପା ମାତା ଲକ୍ଷ୍ମୀଙ୍କର ବଡ଼ ଭକ୍ତ ଥିଲା। ସେ ମାୟାବତୀର କଥାକୁ ନ ମାନି ଲୁଚି ଲୁଚି ମା ଲକ୍ଷ୍ମୀଙ୍କୁ ପୂଜା କରୁଥିଲା। ଏ କଥା ବେଶୀ ଦିନ ଲୁଚି ରହିପାରିଲାନି। ଦିନେ ମାୟାବତୀ ସାନ ବୋହୂ ରୂପାକୁ ଲୁଚି ଲୁଚି ଲକ୍ଷ୍ମୀ ପୂଜା କରୁଥିବାର ଦେଖିଲା। ତା କଥାକୁ ଅମାନ୍ୟ କରିଥିବାରୁ ସେ ରାଗରେ ଜଳି ଉଠିଲା ଓ ଯଦୁମଣିକୁ ଯାଇ ସବୁ କଥା କହିଲା। ତୁମେ ମୋତେ କଥା ଦେଇଥିଲ ଯେ ସବୁ ସର୍ତ୍ତ ପାଳନ କରିବ, ସେଥିପାଇଁ ମୁଁ ତୁମକୁ ବାହା ହେଲି। କିନ୍ତୁ କିଛି ଲୋକ ଏ ଘରେ ମୋ ସର୍ତ୍ତକୁ ଭାଙ୍ଗୁଛନ୍ତି। ମୁଁ ଏ ଘରେ ଆଉ ରହିବିନି। ଏହା କହି ସେ ଘରୁ ଚାଲିଯିବାକୁ ବସିଲା। ଯଦୁମଣି କାକୁତି ମିନତି ହୋଇ ମାୟାବତୀକୁ ଅଟକାଇ ଦେଲେ ଓ ମାୟାବତୀ କହିବା ଅନୁସାରେ ରୂପାକୁ ଘରୁ ବାହାର କରିଦେଲେ। ଶାଶୁ ଘରୁ ତଡ଼ା ଖାଇ ରୂପା ବାପ ଘରକୁ ବାହାରିଲା। ସେ ତା ବାପ ଘରକୁ ଯାଉ ଯାଉ ବାଟରେ ରାତି ହେଇଗଲା। ସେ ଗୋଟିଏ ଗଛ ତଳେ ଆଶ୍ରୟ ନେଲା। ସେହି ଗଛରେ ଗୋଟିଏ ବିରାଟ ବଡ଼ ସାପଟିଏ ରହୁଥିଲା। ରୂପାକୁ ଏକୁଟିଆ ଦେଖି ସାପଟି ତାକୁ ଖାଇବାକୁ ଆସିଲା। ରୂପା ଏତେ ବଡ଼ ସାପକୁ ଦେଖି ଡରିଗଲା ଓ ମା ଲକ୍ଷ୍ମୀଙ୍କୁ ସ୍ମରଣ କଲା। ହେ ମା ଲକ୍ଷ୍ମୀ, ମୋତେ ରକ୍ଷା କର। ଏତିକି କହି ସେ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲା। ସେତିକି ବେଳେ ମା ଲକ୍ଷ୍ମୀ ଆବିର୍ଭାବ ହେଲେ। ସାପଟି ମାତା ଲକ୍ଷ୍ମୀଙ୍କୁ ଦେଖି ସେଠାରୁ ଚାଲିଗଲା ଆଉ ମାତା ଲକ୍ଷ୍ମୀ ରୂପାକୁ ନେଇ ଅନ୍ତର୍ଧ୍ୟାନ ହେଇଗଲେ। ସେପଟେ ସାଧବ ପୁଅମାନେ ବିଦେଶରୁ ବାଣିଜ୍ୟ ସାରି ଫେରିଲେ। ବୋହୂମାନେ ବୋଇତ ବନ୍ଦାଇବାକୁ ଦରିଆ କୂଳକୁ ଗଲେ। ସାନ ସାଧବ ପୁଅ ରୂପାକୁ ସେଠାରେ ନ ଦେଖି ଯଦୁମଣିଙ୍କୁ ପଚାରିଲା। ଯଦୁମଣି ତାକୁ ସବୁ କହିଲେ। ସବୁ ଶୁଣିବା ପରେ ସାନ ପୁଅ କହିଲା,
ଯୋଉଠି ମୋ ସ୍ତ୍ରୀ ନାହିଁ, ମୁଁ ବି ସେଇଠି ରହିବି। ମୋତେ ମୋ ଭାଗର ସମ୍ପତ୍ତି ଦେଇଦିଅ, ମୁଁ ଏଠାରୁ ଚାଲିଯାଇ ଅନ୍ୟତ୍ର ଘର ବାଡ଼ି କରି ମୋ ସ୍ତ୍ରୀ ସହିତ ରହିବି।
ଯଦୁମଣି ଠିକ୍ ସେଇଆ କଲେ। ସାନ ପୁଅ ନିଜ ଶ୍ୱଶୁର ଘରକୁ ଯାଇ ରୂପାକୁ ଖୋଜିଲା। ସେଠି ରୂପାକୁ ନ ପାଇ ମନ ଦୁଃଖରେ ଫେରି ଆସିଲା। ସେ ଆଉ କ'ଣ କରିବ?
ରୂପାକୁ ଗାଁରୁ ଗାଁ ବୁଲି ବୁଲି ଖୋଜିବାକୁ ଲାଗିଲା। ଦିନେ ଚାଲି ଚାଲି ସେ ଗୋଟିଏ ବିଲ ପାଖରେ ପହଞ୍ଚିଲା। ସେଠାରେ ଗୋଟିଏ ଚାଷୀଟିଏ ହଳ କରୁଥିଲା।
ଭାଇ, ଟୋପେ ପାଣି ମିଳିବ? ଭାରି ଶୋଷ କଲାଣି।
ଏବେ ମୋ ପାଖରେ ପାଣି ନାହିଁ। ମୋ ଘରଟା ଏଇ ପାଖରେ। ତମେ ଯଦି ମୋର ବଳଦ ଦୁଇଟାକୁ ଜଗିବ, ମୁଁ ଘରକୁ ଯାଇ ପାଣି ନେଇ ଆସିବି।
ସାନ ସାଧବ ପୁଅ ବଳଦ ଜଗିଲା ଓ ଚାଷୀ ପାଣି ଆଣିବାକୁ ଘରକୁ ଚାଲିଗଲା। ସାଧବ ପୁଅ ଭାବିଲା, ମୁଁ କେବେଠୁ ହଳ କରିନି, ଦେଖିବା ହଳ କରିପାରୁଛି ନା ନାହିଁ। ଏହା ଭାବି ସେ ହଳ କରିବାକୁ ବାହାରି ପଡ଼ିଲା। ହଳ କରୁ କରୁ ହଠାତ୍ ଲଙ୍ଗଳଟି ଗୋଟିଏ ଟାଣୁଆ ଜିନିଷରେ ବାଜି ଅଟକିଗଲା। ସେ କିଛି ମାଟି ଅଡ଼େଇ ଦେଖିଲା ଯେ ଗୋଟିଏ ଗୁପ୍ତ ସୁଡ଼ଙ୍ଗଟିଏ ମାଟି ତଳକୁ ଯିବା ପାଇଁ ଅଛି। ସେ ସୁଡ଼ଙ୍ଗ ଭିତରକୁ ଝାଙ୍କି ଦେଖିଲା। ସେଠାରେ ଗୁପ୍ତଧନ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ପୂର୍ବ ପରି ସୁଡ଼ଙ୍ଗଟି ମାଟି ପକେଇ ଘୋଡ଼େଇ ଦେଲା। ଚାଷୀ ପାଣି ଧରି ଆସି ସେଠାରେ ପହଞ୍ଚିଲା। ସାଧବ ପୁଅକୁ ପାଣି ଦେଇ ହଳ କରିବାକୁ ବାହାରିଲା। ସାଧବ ପୁଅ ପାଣି ପିସାରି କହିଲା,
ତୁମେ ମୋତେ ପାଣି ଦେଇ ମୋ ଜୀବନ ରକ୍ଷା କରିଛ। ମୁଁ ଚାହୁଁନି ତୁମ ଜୀବନକୁ ବିପଦ ଆସୁ ବୋଲି। ଏହି ବିଲରେ ବଡ଼ ବଡ଼ ମାଟି ବିରୁଡ଼ି ମାନେ ଥିବାର ମୁଁ ଦେଖିଛି। ତୁମେ ଏଠି ହଳ ନ କଲେ ଭଲ ହୁଅନ୍ତା।
ଏ କଥା ଶୁଣି ଚାଷୀ ଘରକୁ ଫେରିଗଲା। ସାଧବ ପୁଅ ପାଖ ଜଙ୍ଗଲରେ ଯାଇ ଦିନସାରା ଲୁଚି ରହିଲା। ରାତି ହେବା କ୍ଷଣି ସେ ଜଙ୍ଗଲରୁ ବାହାରି ବିଲ ପାଖକୁ ଯାଇ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ଭିତରକୁ ଗଲା। ଭିତରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଦେଖିଲା। କିଛି ବାଟ ଆଗକୁ ଯିବା ପରେ ଗୋଟିଏ ନଅରଟିଏ ପଡ଼ିଲା। ସାଧବ ପୁଅ ସେହି ରାଜମହଲ ଭିତରକୁ ପ୍ରବେଶ କଲା। ମହଲ ଭିତରେ ରାଣୀ ପଲଙ୍କ ଉପରେ ଶୋଇଥାନ୍ତି। ସେ ରାଣୀଙ୍କ ପାଖକୁ ଯାଇ ଦେଖିଲା, ସେ ଆଉ କେହି ନୁହେଁ, ତା ସ୍ତ୍ରୀ ରୂପା। ସାଧବ ପୁଅ ଏତେ ଦିନ ପରେ ରୂପାକୁ ପାଇ ତାକୁ କୁଣ୍ଢେଇ ପକେଇଲା। ରୂପା ବି ବହୁତ କାନ୍ଦିଲା। ଦୁହେଁ ସେଠାରେ ଖୁସିରେ ରହିଲେ। ଅନେକ ଦିନ ହସ ଖୁସିରେ ବିତିଗଲା। ଦିନେ ସାଧବ ବୋହୂ କହିଲା, ଚାଲ ଆମେ ମାଟି ଉପରକୁ ଯିବା। ମୁଁ କେତେ ଦିନ ହେବ ବାହାର ଦୁନିଆ ଦେଖିନି। ଦୁହେଁ ମାତା ଲକ୍ଷ୍ମୀଙ୍କୁ ଡାକିଲେ। ତାଙ୍କଠୁ ଆଶୀର୍ବାଦ ଓ ଅନୁମତି ନେଇ ବାହାରି ପଡ଼ିଲେ। ଆସିବା ବାଟରେ ସେମାନେ କିଛି ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଲେ। ସାଧବ ପୁଅ ପ୍ରଥମେ ସେହି ଚାଷୀ ପାଖକୁ ଯାଇ ତାକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଦେଇ ତାଠାରୁ ସେହି ଜମି କିଣିଲେ। କିଛି ଦିନ ବୁଲିବା ପରେ ସେହି ବିଲ ପାଖକୁ ଫେରି ସେହି ବିଲରେ ଗୋଟିଏ ରାଜମହଲ ତିଆରି କଲେ। ସେହି ମହଲରେ ସେମାନେ ଖୁସିରେ ରହିଲେ।